ଯାଉ, ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ସାର୍ମାନଙ୍କୁ ନିବେଦନ କରିବି, ବହୁତ ସୁନ୍ଦର ଜାଗାରେ ଆମେ ପହଞ୍ଚିଥିଲୁ ଆଜି ଯେଉଁ ଜଗନ୍ନାଥ ପୀଠ। ସାର୍, ଆଜି କ'ଣ ଅନୁଭୂତି ଲାଗିଲା? ଯାଉ, ଏଇ ଯେଉଁ ଅନ୍ନପୂର୍ଣ୍ଣା ଥିଏଟର, ପୁରୁଣା ଥିଏଟର, ଯେଉଁ ଉପେନ୍ଦ୍ର ସାର୍ଙ୍କର ତତ୍ତ୍ୱାବଧାନରେ ଆଜି ଯେଉଁ କଳାକାର ସମ୍ମାନ କରାଗଲା, ସାର୍, ଏଇ ଅବସରରେ କ'ଣ କହିବେ?
ନା, ମୁଁ ଏ ବିଷୟରେ ମୁଁ ଉପେନ୍ଦ୍ର ସାର୍ଙ୍କୁ ଆଉ ସୁଶାନ୍ତ ସାର୍ଙ୍କୁ ସମସ୍ତଙ୍କୁ ମୁଁ ଏ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି ଯେ କି ଆମେ ଓଡ଼ିଶାରେ ଅନେକ ଅନୁକୋଣ କୋଣରେ ଲୁଚି ଛପିଥିବା କଳାକାରମାନଙ୍କୁ ଆଜି ସାମ୍ନାକୁ ଆଣିଛନ୍ତି। ଏଇ ଯେଉଁ ଆମର ଯଶଶ୍ରି ଭାରତ ସମ୍ମାନ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଏଇଟା ମୁଁ ବହୁତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଉପେନ୍ଦ୍ର ସାର୍ଙ୍କର ଆଉ ସୁଶାନ୍ତ ସାର୍ଙ୍କର ତାଙ୍କର ଚଲାପଥ କୁସୁମିତ ହଉ। ଏଇଆ କହି ମୋ ବକ୍ତବ୍ୟ ଶେଷ କରୁଛି।
ତ ସୁଶାନ୍ତ ବାବୁ, କ'ଣ ଲାଗିଲା? ଯାହା ହଉ, ଗୋଟେ ସୁନ୍ଦର ଯେଉଁ ଥିଲା ଜେପିଏମ୍ର ଯେଉଁ ମୂଳ ଉଠେଇଥିଲେ, ଆଜି ପର୍ଯ୍ୟନ୍ତ ଯେଉଁ କହୁଛନ୍ତି 22 ବର୍ଷ ଧରି ଯେଉଁ ଚାଲିଛି, ତ ଆଜି ଯେଉଁ ମହାନ ଦିନ କହିଲେ ଅତ୍ୟୁକ୍ତି ହେବନି। ଆଉ ମୋର ପ୍ରିୟ ଗୁରୁ ଉପେନ୍ଦ୍ର ସାର୍ଙ୍କ ତତ୍ତ୍ୱାବଧାନରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, କେତେ ଆପଣଙ୍କୁ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଠାକୁର ଜଗନ୍ନାଥଙ୍କୁ ଅଶେଷ ଧନ୍ୟବାଦ ଦେବି। ଯେହେତୁ ଆମର ଏଇଟା କଳା ମଞ୍ଚ ଅନ୍ନପୂର୍ଣ୍ଣା ଥିଏଟର, ଆଉ ଅନ୍ନପୂର୍ଣ୍ଣା ଥିଏଟରରେ ସମସ୍ତେ ଅଛନ୍ତି, ସାର୍ ମାନେ ଅଛନ୍ତି, ପାର୍ଟିସିପେଣ୍ଟ ବି ଅଛନ୍ତି। ଅତି ମାନେ ଚମତ୍କାର ଆଜି ହେଲା ପ୍ରୋଗ୍ରାମ ହେଲା। ଆଉ ତାପରେ ଗୋଟେ ଜିନିଷ କହିବି, ମାଇକେଲ ବାବୁକୁ ଆଉ କିଛି ନ କହିବା ଭଲ। ମାଇକେଲ ବାବୁକୁ ମୁଁ ହିଁ ସୃଷ୍ଟି କରିଥିଲି ଯାତ୍ରା ଜଗତରେ, ଆଉ ଏଇଟା ଗର୍ବର ବିଷୟ। ତ ତେଣୁକରି ବର୍ତ୍ତମାନ ସେ ବଳବତ୍ତର ଅଛନ୍ତି। 22-23 ବର୍ଷର ଅନୁଷ୍ଠାନ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ଏବେ ଆସିଲା, ଆପଣମାନେ ବି ଜାଣିଛନ୍ତି। ପ୍ରୋଗ୍ରାମ ବି ହେଉଛି ଆମର, ଆଉ ସବୁ କଳାକାର ଭାଇ ଭଉଣୀମାନେ ଅଛନ୍ତି, ସବୁ ସାର୍ ବି ଅଛନ୍ତି, ତୁଷାର ସାର୍ ଅଛନ୍ତି, ଶର୍ମା ସାର୍ ଅଛନ୍ତି, ସାର୍ ଅଛନ୍ତି, ସାର୍ ଅଛନ୍ତି। ତ ତେଣୁକରି ପ୍ରୋଗ୍ରାମ ତ ଅତି ଚମତ୍କାର ହେଇଛି। ଆଉ ଅନ୍ୟମାନେ ଯଦି କିଏ କ'ଣ?
ତ ଧନ୍ୟବାଦ ଦେବି ପୁଣି ଥରେ ଯେ ଅଛନ୍ତି ମୋର ଗୁରୁ, ଯାହାଙ୍କ ଯୋଗୁଁ ଆଜି ବହୁତ କଳାକାର, କିଏ ଇଟାମାଟିରେ ଅଛି, କିଏ ନୟାଗଡ଼ରେ ଅଛି, କିଏ ଫୁଲବାଣୀ, କିଏ କଳାହାଣ୍ଡି ଏବଂ ବାଲେଶ୍ୱର, ମୁଁ ବାଙ୍କିରୁ ଅଛି। ଏଇ ଯେଉଁ ଏକା ଏକଜୁଟ ହେବା, ଏଇ ଯେଉଁ ଆପଣଙ୍କର ମହାନତା, ଏଇ ବିଷୟରେ କ'ଣ କହିବେ ସାର୍?
କିଛି ନୁହଁ, ମୁଁ କେହି ନୁହେଁ। ଆପଣମାନଙ୍କର ସହାନୁଭୂତି ଏବଂ ଆପଣମାନଙ୍କ ସହଯୋଗ ଏବଂ ମୋର କିଛି କଥା, କେତେ ଗୁଡ଼ିଏ ଜିନିଷ ଅଛି, ଆମେ ଗୁଡ଼ିଏ ଜିନିଷ ଜାଣିନା। ଯେମିତି ଇଣ୍ଟରନ୍ୟାସନାଲ ଡ୍ୟାନ୍ସ କାଉନସିଲ୍, CID, ଯେଉଁ ଜାତିସଂଘ ସହିତ ଅଛି, ସେ ସଂସ୍ଥା ସହିତ ଆମେ ଜଡ଼ିତ ଅଛୁ, ଭାରତ ସରକାର ସହିତ ଜଡ଼ିତ ଅଛୁ। ଆମେ ଯେଉଁମାନଙ୍କୁ ସମ୍ମାନିତ କରୁଛୁ, ବିଭିନ୍ନ ବର୍ଗରେ ଯେଉଁମାନଙ୍କର ଅବଦାନ ଅଛି, ସେମାନଙ୍କୁ ଆମେ ରେକଗ୍ନାଇଜ୍ ଦେଉଛୁ। ସେମାନେ ଯେଉଁ କାମ କରୁଛନ୍ତି, ଯିଏ ସମାଜ ସେବା କାମ କରୁଛି, କିଏ କଳା ପରିବେଷଣ କରୁଛି ଏବଂ ଏଇ ଟାଇପ୍ର ବିଭିନ୍ନ ପ୍ରକାର ଜଣେ ଗୃହିଣୀ ଘରର ଡେଭଲପମେଣ୍ଟ ପାଇଁ ସେ କାମ କରୁଛି, ସେମାନଙ୍କୁ ଆମେ ସମ୍ମାନିତ କରୁଛୁ, ଉତ୍ସାହିତ କରୁଛୁ। ତାଙ୍କ କାର୍ଯ୍ୟକୁ ଆହୁରି ସେମାନେ ଭଲ ଭାବରେ କରନ୍ତୁ, ଆମ ଦେଶର ଗୌରବ ହେଉ, ଆମ ଜାତିର ଗୌରବ ହେଉ, ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରାକୁ ସେମାନେ ଆଗକୁ ନେଇଯାଆନ୍ତୁ। ଏହି ପ୍ରୟାସ କଲଚରାଲ ଆଣ୍ଡ ଡେଭଲପମେଣ୍ଟ
ତ ଗତ ବର୍ଷ ବରିଷ୍ଠ
ଏବଂ ଯେଉଁମାନେ କଲଚରାଲ ଡେଭଲପମେଣ୍ଟ ସହିତ ଜଡ଼ିତ ଅଛନ୍ତି, ସମସ୍ତେ ମଧ୍ୟ ଗୋଟିଏ ସୂତା ଖିଅରେ ଯେମିତି ଗୋଟିଏ ଫୁଲର ଦାମ ନଥାଏ, ଗୋଟିଏ ସୂତାରେ ଗୋଟିଏ ଫୁଲ ଗୁନ୍ଥି ହେଇଗଲା ପରେ ଗୋଟେ ସୁନ୍ଦର ହାର ତିଆରି ହୁଏ। ଆପଣମାନଙ୍କର ସହଯୋଗ ଏବଂ ଆପଣମାନଙ୍କର ଯେଉଁ ଆନ୍ତରିକତା, ଭଲ ପାଇବା ଏହି ଅନୁଷ୍ଠାନକୁ ଏକ ବୃହତ ଅନୁଷ୍ଠାନ ହିସାବରେ ଆଗାମୀ ଦିନରେ ଗଢ଼ି ତୋଳିବ।
ତ ଗତ ବର୍ଷ ବରିଷ୍ଠ କଳାକାର ନୀରଜ ସ୍ୱାଇଁଙ୍କୁ ଆପଣ ଦେଇଥିଲେ ଡକ୍ଟର ଆୱାର୍ଡ଼, ଏ ବର୍ଷ ଯଶସ୍ୱୀ ଆୱାର୍ଡ଼ ଏବଂ ବର୍ଷକୁ ଦୁଇଥର ଆୱାର୍ଡ଼ କରନ୍ତି। ଏଇ ଯେଉଁ ଆପଣଙ୍କର ଯେଉଁ ମହାନତା, ଏ ବିଷୟରେ କ'ଣ କହିବେ ଆଜ୍ଞା?
ଏଇଟା ମୋର ମହାନତା ନୁହେଁ। ଗୋଟେ କଥା ହୁଏ, ଜୀବନ ସାରା ପଢ଼ିବାକୁ ପଡ଼େ, ପାଠ ପଢ଼ିବାକୁ ପଡ଼େ। ବହୁତ ଜିନିଷ ଅଛି ଆଜି ବି ଆମେ ଜାଣିନାହୁଁ। ସେଇ କିଛି ଅଧ୍ୟୟନ କରି ନିଜର ଯେଉଁ ଅଧ୍ୟୟନ, ସେଇ ଅଧ୍ୟୟନ ମାଧ୍ୟମରେ ଗୁଣୀ ବ୍ୟକ୍ତିମାନଙ୍କୁ କେମିତି ଆଗକୁ ଟାଣି ନେଇଯିବି, ସେଟା ଗୋଟେ ପ୍ରୟାସ ମୋର ଆପଣମାନଙ୍କର ଦ୍ୱାରା। ମୋ ନିଜ ଏକା ପ୍ରୟାସରେ ଏଟା କେବେ ସମ୍ଭବ ନୁହେଁ।
ତ ନିଶ୍ଚିତ ଭାବେ ଫେରିବି ପୁଣି ମାଇକେଲ ଲାଇଭ୍। ଗତକାଲିଠାରୁ ସକାଳଠାରୁ ଆପଣଙ୍କ ସହିତ ମୁଁ ଯୋଡ଼ି ହେଇଛି। ତ ଜଣେ କଳାକାର ନୁହଁ, ମୁଁ କିଛି ନୁହଁ, ତଥାପି କଳାକୁ ପ୍ରଚାର କରିବି, ବାଣ୍ଟିବା ଓଡ଼ିଶାବାସୀଙ୍କୁ 10 ବର୍ଷ ଧରି ଗତକାଲି 9ଟା ଠାରୁ ଆସିକି ଆପଣଙ୍କ ପାଖରେ ଏତେ ବେଳ ପର୍ଯ୍ୟନ୍ତ ଅଛି। ତ ମାଇକେଲକୁ କ'ଣ କହିବେ?
ଧନ୍ୟବାଦ।
ସବୁଠାରୁ ବଡ଼ କଥା ହେଉଛି ପ୍ରଚାର ପ୍ରସାର ଆଜିର ଦୁନିଆରେ ମୁଖ୍ୟ। ଆମେ ଯେତେ ଭଲ କାମ କଲେ ମଧ୍ୟ ଆମେ କୂପମଣ୍ଡୁକ ପରି ରହିଯାଉ ଯିବୁ ଯଦି ଏଟା ପ୍ରଚାର ପ୍ରସାର ନ ହୁଏ। ଏଇ କାମ ମାଇକେଲ ଲାଇଭ୍ କରୁଥିବାରୁ ମାଇକେଲ ଲାଇଭ୍ର ଉନ୍ନତିତର ଆହୁରି ଉନ୍ନତ ହଉ। ପୁରୀ ଧାମ ଅନ୍ନପୂର୍ଣ୍ଣାରେ ଆମେ ଜଗତର ବଡ଼ ଠାକୁର ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରୁ।
ଜୟ ଜଗନ୍ନାଥ।
ଧନ୍ୟବାଦ। ସମସ୍ତେ ଏକାଥରେ ବୋଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶେଷରେ ସାର୍ ଟିକେ କ'ଣ କହିବେ ବୋଧେ, ଡାକୁଥିଲେ ବୋଧେ, କ'ଣ କହିବେ ସାର୍ କୁହନ୍ତୁ। ନା।